ଦର୍ଶକ ବନ୍ଧୁ, 888 ଆଜି ଏକ ସ୍ୱତନ୍ତ୍ର ଆଲୋଚନା ଆପଣମାନଙ୍କ ପାଇଁ, ଯେଉଁମାନେ ଫିଲ୍ମି ଦୁନିଆରେ ରୁଚି ରଖନ୍ତି, ଫିଲ୍ମି କିରଦାରକୁ ନେଇକି ରୁଚି ରଖନ୍ତି, ଖାସ କରିକି ଆମିର ଖାନଙ୍କ ଫ୍ୟାନ୍ସମାନଙ୍କ ପାଇଁ ଆଜିର ଏପିସୋଡ। କେବେ କମେଡି କରି ହସାଇଛନ୍ତି, କେବେ ସିରିୟସ୍ ଲୁକ୍ରେ ଆସି ଦର୍ଶକଙ୍କୁ ରୋମାଞ୍ଚିତ କରିଛନ୍ତି, କେବେ ରୋମାଣ୍ଟିକ୍ ଅନ୍ଦାଜରେ ଆସି ଜିତିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକମାନଙ୍କ ହୃଦୟ। ସବୁ କିରଦାର ଯେମିତି ତାଙ୍କ ଭିତରେ ହିଁ ଲୁଚି ରହିଛି। ସେଇଥିପାଇଁ ତ ସେ ହେଉଛନ୍ତି ବଲିଉଡର ମିଷ୍ଟର ପରଫେକ୍ଟ। 60 ବର୍ଷରେ ପାଦ ଥାପିବାକୁ ଯାଉଛନ୍ତି ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ। ମିଷ୍ଟର ପରଫେକ୍ଟକୁ ଆସନ୍ତାକାଲି 59 ପୁରି 60 ଛୁଇଁବାକୁ ଯାଉଛି। ବଡ଼ ପରଦା ହେଉ ଅବା ଛୋଟ ପରଦା, ସବୁଠି ନିଜ ନିଖୁଣ ଅଭିନୟ ଦେଖାଇ ଜିତି ପାରିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକମାନଙ୍କ ହୃଦୟ। 14 ମାର୍ଚ୍ଚ 1965 ମସିହା ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ ମହମ୍ମଦ ଆମିର ହୁସେନ ଖାନ, ଯିଏ ଆଜି ଆମିର ଖାନ ନାଁରେ ବେଶ ପରିଚିତ। ଆମିର ଖାନଙ୍କ ବାପାଙ୍କ ନାଁ ତାହିର ହୁସେନ ଏବଂ କାକା ନାସିର ହୁସେନ ଚଳଚ୍ଚିତ୍ର ନିର୍ମାତା ଥିଲେ। ଘରେ ପିଲାବେଳୁ ଚଳଚ୍ଚିତ୍ର ପରିବେଶ ଥିବାରୁ ଚଳଚ୍ଚିତ୍ର ପ୍ରତି ସେ ଆଗ୍ରହ ପ୍ରକାଶ କରିଥିଲେ। ଆମିର 1973 ମସିହାରେ ତାଙ୍କ ମାମୁଁ ନାସିର ହୁସେନଙ୍କ ୟାଦୋ କି ବାରାତ ଚଳଚ୍ଚିତ୍ରରୁ ନିଜ ଫିଲ୍ମି କ୍ୟାରିୟର ଆରମ୍ଭ କଲେ। ପରେ 1974 ମସିହାରେ ମଦହୋଶ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ଦେଖିବାକୁ ମିଳିଥିଲା ତାଙ୍କୁ। ପରେ 11 ବର୍ଷ ଧରି ଚଳଚ୍ଚିତ୍ରଠାରୁ ଦୂରେଇକି ରଖିଲେ ନିଜକୁ। ପରେ 1988 ମସିହାରେ କୟାମତ ସେ କୟାମତ ତକ୍, ଆପଣମାନଙ୍କ ଭିତରୁ ଅନେକ ଲୋକ ଏ ମୁଭି ଦେଖିଥିବେ, ଯେଉଁ ଜାଗାରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଆମିର ଖାନ। ଏହି ସିନେମା ପାଇଁ ଆମିର ହାତେଇଥିଲେ ବେଷ୍ଟ ମେଲ୍ ଡେବ୍ୟୁ ଆୱାର୍ଡ ସହିତ National Film Special Jury Award। 1990 ମସିହା ସେ ବଲିଉଡର ଜଣେ ଆଗଧାଡ଼ିର ଅଭିନେତା ଭାବରେ ପରିଚୟ ତିଆରି କଲେ। ରାଜା ହିନ୍ଦୁସ୍ତାନୀ କହି ଆପଣ କହିପାରିବେ, ମେଲା, ମନ, ଯୋ ଜିତା ୱହି ସିକନ୍ଦର, ଦିଲ, ଫନା, ଗଜନୀ, ଥ୍ରୀ ଇଡିୟଟ୍, ପିକେ ଭଳି ଚଳଚ୍ଚିତ୍ର କରି ଅନେକ ପୁରସ୍କାର ଲାଭ କଲେ। ଏହାପରେ ଆମିର ଦର୍ଶକଙ୍କୁ ଦେଇ ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ହିଟ୍ ସିନେମା, ଯେଉଁ ତାଲିକାରେ ସାମିଲ ଅଛି ଥ୍ରୀ ଇଡିୟଟ୍ସ ଏବଂ ପିକେ, ଦଙ୍ଗଲ ଭଳି ସୁପର ଡୁପର ହିଟ୍ ସିନେମା। ଦର୍ଶକ ବନ୍ଧୁ, 2016ରେ ରିଲିଜ୍ ହୋଇଥିବା ସିନେମା ଦଙ୍ଗଲ ବକ୍ସ ଅଫିସର ସୁପରହିଟ୍ ହୋଇ ପାଖାପାଖି 400 କୋଟି ଟଙ୍କାର ଆୟ କରିଥିଲା, ବ୍ୟବସାୟ କରିଥିଲା। ସିରିୟସ୍ କିରଦାର ହେଉ କି କମେଡି, ସବୁଥିରେ ମିଷ୍ଟର ପରଫେକ୍ସନିଷ୍ଟ ନିଜ ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କୁ ମତୁଆଲା କରି ଚାଲିଛନ୍ତି। ସରଫରୋଶ ଏବଂ ତଲାଶ ସିନେମାରେ ଜଣେ ସଚ୍ଚୋଟ ପୋଲିସ ଅଫିସର ଭୂମିକାରେ ଅଭିନୟ କରିକି ସମସ୍ତଙ୍କର ମନ ଜିଣିଥିଲେ ସେ। ଫିଲ୍ମ ଲଭ୍ ଲଭ୍ ଲଭ୍, ଇସ୍କ, ଫନା, ଅକେଲେ ହମ୍ ଅକେଲେ ତୁମ, ଦିଲ ହେ କି ମାନତା ନାହିଁ, ଦିଲ, ମନ, ରାଜା ହିନ୍ଦୁସ୍ତାନୀ ଭଳି ଫିଲ୍ମରେ ଆମିରଙ୍କର ରୋମାଣ୍ଟିକ୍ କିରଦାର ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। କେବଳ ଅଭିନୟ ନୁହେଁ, ଆମିର ଖାନଙ୍କ ପ୍ରଡକ୍ସନରେ ନିର୍ମିତ 2023ର ଲାପତା ଲେଡିଜ୍, ଯାହା ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିଲା, ତା ବି ସିନେ ଦର୍ଶକଙ୍କ ଦ୍ୱାରା ଖୁବ୍ ଆଦୃତ ହୋଇଥିଲା। ଦର୍ଶକ ବନ୍ଧୁ, ଚରିତ୍ରକୁ ଖାପ ଖୁଆଇକି ନୂଆ ନୂଆ ଲୁକ୍ରେ ନଜର ଆସିବା ଆମିର ଖାନଙ୍କର ଆଉ ଏକ ଖାସିୟତ ବୋଲି ଆପଣ କହିପାରିବେ। ବିଭିନ୍ନ ଏମିତି ମୁଭି ଅଛି, କିରଦାରକୁ ଦେଖିକି ସେ ନିଜ ଲୁକ୍ ପରିବର୍ତ୍ତନ କରନ୍ତି। ଦଙ୍ଗଲ ଆପଣ କହିପାରିବେ ଏବଂ ବିଭିନ୍ନ ଚଳଚ୍ଚିତ୍ର, ପିକେ ଯାହାର ଉଦାହରଣ ଆପଣ ଜାଣିଛନ୍ତି ମଧ୍ୟ, ଲାଲ ସିଂ ଚଢ୍ଢା ଆଉ ଏକ ଉଦାହରଣ, ଯେଉଁଠି ଆମିରଙ୍କ ଶେଷ ମୁଭି ଆପଣ ଦେଖିଛନ୍ତି, ତାଙ୍କୁ ଏକ ଭିନ୍ନ କିରଦାର ସମସ୍ତେ ଦେଖିବାକୁ ପାଇଲେ ଏବଂ ପ୍ରଶଂସା ମଧ୍ୟ କଲେ। ଆମିରକୁ ଆସନ୍ତାକାଲି 60 ପୂରିବାକୁ ଯାଉଛି ଏବଂ ତାକୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ, ଖାସ କରିକି ଆମିର ଖାନଙ୍କର ପ୍ରଶଂସକ। ଆଜି ଆମିର ଖାନଙ୍କର କେକ୍ ବି କଟା ହେଇଛି। ସିନେ ଦୁନିଆର ଅନେକ ସେଲିବ୍ରିଟି ଏକାଠି ହୋଇଛନ୍ତି ଏବଂ ଆମିର ଖାନଙ୍କର ବର୍ଥଡେକୁ ଗୋଟେ ଦିନ ଆଗରୁ ସେଲିବ୍ରେଟ୍ କରିଛନ୍ତି। ତେବେ ତାଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା ଏବଂ କାହିଁକି ସମସ୍ତଙ୍କ ପାଇଁ ଆମିର ଖାନ ଏକ ଏକ୍ଜାମ୍ପଲ୍, ଏହାକୁ ନେଇକି ଆଲୋଚନା କରିବା। ତାଙ୍କ ଫିଲ୍ମି କ୍ୟାରିୟର କେମିତି ଥିଲା ଏବଂ ଖାସ କରିକି ଜଣେ ଫିଲ୍ମ ଅଭିନେତା ହିସାବରେ ତାଙ୍କୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ପରଫେକ୍ଟ ହେବା ପାଇଁ, ତା ବି ମଧ୍ୟ ଆମେ ଆଲୋଚନାରେ ଯୋଡ଼ିବା। ଆମ ସହିତ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଅଭିନେତା, ଗୀତିକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସାର୍। ସାର୍, ଗୋଟେ କଥା କୁହାଯାଇପାରେ ଯେ ଆମିର ଖାନଙ୍କ ଭଳି କେହି ବି ହେଇପାରିବେ ନାହିଁ, ତାଙ୍କୁ ଏମିତିରେ କେହି ମିଷ୍ଟର ପରଫେକ୍ଟ ବୋଲି କୁହନ୍ତି ନାହିଁ।
ଆପଣ ଯେଉଁ ବି କିରଦାରରେ ଦେଖିବେ, ଆମିର ଖାନକୁ ତାହା ସୁଟ୍ କରେ। ଇଏ ହେଉଛି ତାଙ୍କର ସବୁଠୁ ବଡ଼ ଖାସିୟତ।
ହଁ, ହ୍ୟାଲୋ।
ଶ୍ରୀକାନ୍ତ ସାର୍, ଆମିର ସେମିତି ବ୍ୟକ୍ତିତ୍ୱ ଯାହାଙ୍କୁ ସବୁ କିରଦାର ସୁଟ୍ କରେ, ଯାହା ଆମେ କମ୍ ଅଭିନେତାଙ୍କ କ୍ଷେତ୍ରରେ ଦେଖିବାକୁ ପାଉ। ସେଥିପାଇଁ ତାଙ୍କୁ ମିଷ୍ଟର ପରଫେକ୍ଟ ବୋଲି କୁହାଯାଏ, ପରଫେକ୍ସନିଷ୍ଟ ବୋଲି କୁହାଯାଏ।
ଆଜ୍ଞା, ତ ମାନେ ମୋର କହିବା କଥା ଯେ ଆମିର ଖାନ ଯେଉଁ ଆପଣ କହିଲେ ଯେ ଗୋଟେ ଆକ୍ଟର ସେ ସବୁ କ୍ୟାରେକ୍ଟର ଭିତରେ ସେମାନେ ନିଜକୁ ମୋଲ୍ଡ କରିପାରନ୍ତି, ସମସ୍ତେ କରିପାରନ୍ତିନି। କଥା ଆକ୍ଚୁଆଲି ସେଇଟା ନୁହେଁ। ଯେଉଁ ବଲିଉଡ ଫିଲ୍ମର ଯେଉଁ ଷ୍ଟାର୍ସ ଅଛନ୍ତି, ଯେଉଁ ଶାହରୁଖ ଖାନ, ଆମିର, ସଲମାନ ଖାନ, ସେମାନଙ୍କର ଗୋଟେ ତାଙ୍କର କ୍ରାଇଟେରିଆ ଅଲଗା। Aamir Khan is different. ସେମାନେ ବି ଅଲଗା କ୍ୟାରେକ୍ଟର କରିଛନ୍ତି, କିନ୍ତୁ ବଟ୍ ଆମିର ଖାନ ଯେତେବେଳେ କ୍ୟାରେକ୍ଟର କରନ୍ତି, ସିଏ ସେ କ୍ୟାରେକ୍ଟରର ଭିତରକୁ ମାନେ ସେ ୱାର୍କସପ୍ କରନ୍ତି। ସେ କ୍ୟାରେକ୍ଟରର ବ୍ୟାକଗ୍ରାଉଣ୍ଡ, ସେ ଚରିତ୍ରର ତାର ସୋସିଆଲ ଇମ୍ପାକ୍ଟ, ସେ ରିଅଲ କ୍ୟାରେକ୍ଟର ଖୋଜିକି ତା ଉପରେ ଓରିଏଣ୍ଟେସନ ହେଇକିରି ତାକୁ ଟାଇମ୍ ନେଇକିରି କରନ୍ତି। ଏବଂ ପ୍ରଥମ କଥା ହେଉଛି, ଅନ୍ୟମାନେ କମର୍ସିଆଲ ସିନେମାରେ କମର୍ସିଆଲ ଷ୍ଟାର ଯେତେବେଳେ ଗୋଟେ କ୍ୟାରେକ୍ଟର ପାଆନ୍ତି, ସେମାନେ ଗୋଟେ ସେଡ୍ୟୁଲରେ ତାକୁ ସାରି ଦିଅନ୍ତି, they go by the schedule. But Aamir Khan ଗୋଟେ ସିନେମା ଗୋଟେ ଇୟରରେ, ଗୋଟେ ବର୍ଷ, ତାକୁ ଗୋଟେ ବର୍ଷ 2 ବର୍ଷ ସେ ୱାନ୍ ଆଟ୍ ଏ ଟାଇମ୍ କରନ୍ତି। So he takes lot of time. ତେଣୁ ଚରିତ୍ର ଭିତରେ ପଶିବା ପାଇଁ ଆଉ ତା ଭିତରେ ପୁରା ନିଜକୁ ଇନଭଲ୍ଭ କରିବା ପାଇଁ ସିଏ ଏତେ ଏଫର୍ଟ ଆଉ ଏତେ ସିଏ ୱାର୍କ କରନ୍ତି, ଏତେ ହୋମୱାର୍କ କରନ୍ତି, ଏତେ ୱାର୍କସପ୍ କରନ୍ତି। ସେଇଟା ହେଉଛି ଗୋଟେ ମାନେ ଗୋଟେ ଆକ୍ଟର ହିସାବରେ ଯେକୌଣସି ଆକ୍ଟର ପାଇଁ he is an idol and he should be a inspiration for that.
ଏବେ ତ ଗ୍ରାଫିକ୍ସ ଜରିଆରେ ବି ଆପଣ ଜାଣିଛନ୍ତି, ମୋଟା ଲୋକଙ୍କୁ ପତଳା କରି ହେଉଛି, ପତଳା ଲୋକଙ୍କୁ ମୋଟା କରାହେଉଛି। କିନ୍ତୁ ଆମିର ଖାନ ସେଥିରେ ବିଶ୍ୱାସ କରନ୍ତି ନାହିଁ। ଆପଣ ତାଙ୍କର ମୁଭି ପିକେ ଦେଖିବେ, ଦିଲ ଚାହତା ହେ ଦେଖିବେ, ଫନା ଦେଖିବେ, ଦଙ୍ଗଲ ଦେଖିବେ, ତାଙ୍କର ଅଲଗା ଅଲଗା ଲୁକ୍। ଇଏ ହେଉଛି ଆମିରଙ୍କ ଖାସିୟତ।
ଆମିର ଖାନ ହେଉଛନ୍ତି ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଭାବରେ, କାହିଁକି ନା ଗୋଟେ ଦଙ୍ଗଲ ହେଉଛି ଗୋଟେ ସବଜେକ୍ଟ, ଯୋଉ ସବଜେକ୍ଟରେ ଗୋଟେ ପହଲୱାନ କ୍ୟାରେକ୍ଟର, ଗୋଟେ ଲିଜେଣ୍ଡାରୀ ପହଲୱାନ, ଗୋଟେ ଯୋଉ ଗୋଟେ ରେସଲର ବଡି, ସେ କ୍ୟାରେକ୍ଟର is impossible. ଗୋଟେ ଲୋକ ଭାବି ପାରିବନି ସେ ରୋଲ, ସେ କ୍ୟାରେକ୍ଟରକୁ ଚିନ୍ତା କରିବା ପାଇଁ। ସେଥିରେ ଯେତିକି ୱେଟ୍, ମାନେ ୱେଟ୍ ଆଡ୍ ଅନ୍ କରିକିରି ଗୋଟେ ମାନେ ଅତ୍ୟଧିକ ଭାବରେ ୱେଟ୍ ଆଡ୍ ଅନ୍ କରିବା, ପୁଣି ୱେଟ୍କୁ ଲୁଜ୍ କରିବା, this is an history. ମାନେ ଏମିତି ବହୁତ ରେୟାର ଜିନିଷ, ମାନେ ଆଜ୍ ଆନ୍ ଆକ୍ଟର ଆଉ nobody can do that. ମାନେ ଏକ୍ସେପ୍ଟ ଆମିର ଖାନ, ଦଙ୍ଗଲ ଭଳିଆ କ୍ୟାରେକ୍ଟରକୁ nobody can take that challenge in his lifetime as an actor. जो ୱେଟ୍ ଆଡ୍ କରିବା ଆଉ ୱେଟ୍କୁ ଲୁଜ୍ କରିବା ଏବଂ ଦିଟାକୁ ନେଇକି ସିନେମାରେ ନିଜକୁ ପ୍ରୋଜେକ୍ଟ କରିବା, this is wonderful and ମାନେ I just ମୁଁ ତ ବିଶ୍ୱାସ କରିପାରୁନି ଯେ ଏମିତି ଗୋଟେ ପସିବଲ ହେଇପାରେ ବୋଲି। ସୋ ମୋ ପାଇଁ ତ ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ତ ବହୁତ ବଡ଼ ବଡ଼ କଥା ଅଛି। ତ that is he special for this kind of ତାଙ୍କର ଇନଭଲଭମେଣ୍ଟ ପାଇଁ।
ସାର୍, ଆପଣ ବି ଜଣେ ବରିଷ୍ଠ ଅଭିନେତା, ଆପଣ ବି ଜଣେ ଗୀତିକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ମଧ୍ୟ। ଆମିର ଖାନଙ୍କ ସବୁଠୁ ବଡ଼ କଥା କ'ଣ ଯାହା ଆପଣଙ୍କୁ ବେଶୀ ପ୍ରଭାବିତ କରିଥିବ?
ମତେ ସବୁଠୁ ବେଶୀ ପ୍ରଭାବିତ କରେ ଗୋଟିଏ କଥା ଯେ ସବଜେକ୍ଟ ତ ସିନେମା ସ୍କ୍ରିପ୍ଟ, ବହୁତ ସ୍କ୍ରିପ୍ଟ ଅଛି। ଆମେ ଯେକୌଣସି ସ୍କ୍ରିପ୍ଟରେ ଯେକୌଣସି ହିରୋ ପାଇଁ ଟେଲର ମେଡ୍ ସ୍କ୍ରିପ୍ଟ ହୁଏ। ଆମର ଟିପିକାଲ ବଲିଉଡର ଯୋଉ ଷ୍ଟାର, ଯୋଉ କମର୍ସିଆଲ ପ୍ୟାକେଜ ହୁଏ, ସେ ପ୍ୟାକେଜ ଗୋଟେ ଫର୍ମାଟ ଥାଏ: ହିରୋ, ହିରୋଇନ, ଗୀତ, ଫାଇଟ୍, ଆକ୍ସନ, କ୍ଲାଇମ୍ୟାକ୍ସ ଏବଂ ସେଇଥିରେ ସମସ୍ତେ ପାରିଯାଆନ୍ତି, କିଛି ଫ୍ୟାନ୍ ଫଲୋଇଂସରେ ଷ୍ଟାର ହେଇଯାଆନ୍ତି। But Aamir Khan is the only man ଯେତେବେଳେ he decides his script, he doesn't decide ଯେ ଏଥିରେ ହିରୋ କ'ଣ ହବ, ଏଥିରେ ହିରୋର କ'ଣ କ୍ୟାରେକ୍ଟର। ନୋ, ସେ ତା ଭିତରେ କ୍ୟାରେକ୍ଟର ଖୋଜନ୍ତି। ଯୋଉ କ୍ୟାରେକ୍ଟର ସେ ଡିଜାଇନ କରନ୍ତି, ସେ କ୍ୟାରେକ୍ଟର ହେଉଛି ଗୋଟେ ଆମ୍ କ୍ୟାରେକ୍ଟର। ମାନେ ସାଧାରଣ ଯେମିତି ନର୍ମାଲି ଗୋଟେ କମର୍ସିଆଲ ଫିଲ୍ମରେ ହିରୋ କ'ଣ, ମାନେ ଏ ଯୋଉ larger than the life size hero, ମାନେ ଆସିବ, ଛଅଟା ଉଡେଇବ, 10ଟା ଉଡେଇବ, ଉଡି ଉଡି ପଳେଇବ, ଏଇସବୁ ଜିନିଷର କ୍ୟାରେକ୍ଟରକୁ ସେଇଟା ସେ ହିରୋଇଜମକୁ ସିଏ କଲ୍ଟ ଗୋଟେ ଅଲଗା ଥିଲା। But he is the only man who change the definition of an hero of Indian Bollywood cinema. ସେ କଣ୍ଟେଣ୍ଟକୁ ହିରୋ ବନେଇଲେ। ଲଗାନ ସିନେମାରେ ତାଙ୍କର ଗେଟଅପ୍ କ'ଣ ଥିଲା, ତାଙ୍କର କ'ଣ ଗୋଟେ ପଗଡ଼ି ଫଗଡ଼ି, ଗୋଟେ ଗାଉଁଲି ଭିଲେଜରେ, ଗୋଟେ ସାଧାରଣ ଭିଲେଜ ଷ୍ଟୋରିରେ, ଭିଲେଜ କ୍ୟାରେକ୍ଟରରେ ସେ how he has dedicated himself, ଆଉ ସେଟା ସେ କେମିତି ଚେଞ୍ଜ କରିଦେଲେ ଫର୍ମାଟଟାକୁ। ତା ମାନେ he so smart in picking up the script. ତ ସେ ସ୍କ୍ରିପ୍ଟରେ ଏମିତି ସ୍କ୍ରିପ୍ଟକୁ ସିଏ ୱାର୍କଆଉଟ୍ କରୁଥିଲେ, ଟାଇମ୍ ନେଉଥିଲେ, ସମୟ ନେଉଥିଲେ, ଯେଉଁ ସ୍କ୍ରିପ୍ଟରେ ସେ ନିଜକୁ ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ସେ ଭାବୁଥିଲେ ଯେ କେଉଁ ସ୍କ୍ରିପ୍ଟ କ୍ୟାରେକ୍ଟରରେ ମୋ ନିଜକୁ ମୁଁ ଜଷ୍ଟିଫାଏ କରିପାରିବି, 100% ଦେଇପାରିବି। ଏବଂ ସେଇ କ୍ୟାରେକ୍ଟରକୁ ସେ ତାପରେ ୱାର୍କଆଉଟ୍ କରୁଥିଲେ, ସେ ତା ଭିତରେ ୱାର୍କ କରୁଥିଲେ। ଆଉ ମୁଁ ସେଥିପାଇଁ ମୁଁ ଭାବେ ଯେ ସେଇଥିପାଇଁ ଇନ୍ସପିରେସନ୍ ଯେ ଯେକୌଣସି ଚରିତ୍ର, ଯେଉଁ ଚରିତ୍ର ଆମ ନଜରକୁ ହୁଏତ ଆସିବନି, ଗୋଟେ ନର୍ମାଲ କମର୍ସିଆଲ ପ୍ରଡ୍ୟୁସର ଡାଇରେକ୍ଟରର କୁ ସେଟା ସେ କ୍ୟାରେକ୍ଟର କେବେ ଆସିବନି, ବଟ୍ ହି ତାଙ୍କର ଏତେ ସେନ୍ସ ଅଫ୍ ଅବଜରଭେସନ ଆଉ କିନ୍ ଅବଜରଭେସନ ଥିଲା ଯେ what is the Indian, ଆମର ମାନେ ଇଣ୍ଡିଆନ୍ ଅଡିଏନ୍ସଙ୍କର ପ୍ରକୃତରେ କୋଉ ଲୋକ, କୋଉ ସ୍କ୍ରିପ୍ଟ, କୋଉ ହିରୋ, କୋଉ ଚରିତ୍ର ତାଙ୍କ ଭିତରେ ହିଟ୍ କରିବ, ତା ଭିତରକୁ ପଶିବ, ସେଇ ଯୋଉ ଜଜମେଣ୍ଟଟା, hats off to Aamir Khan for his judgment of choosing the right script and the right character for himself. So he is that way is special and extraordinary.
Srikanth sir, ଆପଣ ବି ଏକମତ ହେବେ କି ଯେ ପରଦାକୁ ଆସି ସାରିବା ପରେ ଆମେ ଫିଲ୍ମି କଳାକାରମାନଙ୍କୁ ଗୋଟେ ଅଲଗା ରୂପରେ ଦେଖିବାକୁ ପାଉ? ଯଦିଓ ସମସ୍ତେ ସେମିତି ନୁହନ୍ତି, ବ୍ୟକ୍ତିଗତ ଜୀବନରେ ଯାହା ଥାଆନ୍ତି, ପରଦାରେ ଆମେ ଅନେକ କଳାକାରଙ୍କୁ ଭିନ୍ନ ଅବତାରରେ ଦେଖୁ। ସମସ୍ତେ ଭାବନ୍ତି ବୋଧହୁଏ ଯେଉଁ ସ୍କ୍ରିନ୍ରେ ଆମେ ଯାହାକୁ ଦେଖୁଛୁ, ବ୍ୟକ୍ତିଗତ ଜୀବନରେ ବି ସେ ସେତିକି ଭଲ ହେଇଥିବ, ଲୋକଙ୍କୁ ମାନୁଥିବ, ଲୋକଙ୍କୁ ଭଲ ପାଉଥିବ, କିନ୍ତୁ ତାହା ପ୍ରାୟତଃ ନଥାଏ। କିନ୍ତୁ ଆମିର ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଏତେ ଟଙ୍କାର ରୋଜଗାର କଲେ ବି, ଏତେ ଆକ୍ଟିଂ ଲାଇନ୍ରେ ଏତେ ନାଁ କମେଇ ସାରିଲା ପରେ ବି ତାଙ୍କର ଯେଉଁ ସିମ୍ପ୍ଲିସିଟି, ଇଏ ସମସ୍ତଙ୍କୁ ଆକର୍ଷିତ କରିବ।
ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ଼ କଥା। ଦ ହାଇଟ୍ ଅଫ୍ ଯେତେବେଳେ ଲୋକର ନିଜର ଲୋକପ୍ରିୟତାର ଶୀର୍ଷରେ ଏବଂ ଷ୍ଟାର ବି ଗୋଟେ ଜଣେ ଆମର ସୁପରଷ୍ଟାର ହେଉଛନ୍ତି ଅନଟଚେବଲ, ଇନଭିଜିବଲ, ମାନେ ଅଦୃଶ୍ୟ, ତାଙ୍କ ପାଖେ ଦେଖିପାରିବେନି, ଛୁଇଁ ପାରିବେନି, ସେ କାହା ପାଖକୁ ଯାଇ ସେ ଗୋଟେ ଅଲଗା ମଟେରିଆଲ ହେଇଯାନ୍ତି। ଯେତେବେଳେ ସୁପରଷ୍ଟାର ବୋଲି ଆମେ ଯୋଉ କହୁଛୁ, superstar, it is just beyond somebody's imagination, but he is a supernatural super star, ଯିଏକି ପ୍ରତ୍ୟେକ ଲୋକଙ୍କ ଭିତରେ ଆଉ ସେ ଯୋଉ ନ୍ୟାଚୁରାଲ ତାଙ୍କର, ମାନେ ତା ମାନେ କ'ଣ, he is down to earth. ତାଙ୍କ ପାଖକୁ କୌଣସି ହ୍ୟାଙ୍ଗଅପ୍ସ ନାହିଁ, କୌଣସି କମ୍ପ୍ଲେକ୍ସ ନାହିଁ। He is clear, his funda is very clear. ସେ ଜାଣିଛନ୍ତି ମତେ ମୁଁ କ'ଣ କରିବି। ହି ନୋଜ୍ ତାଙ୍କ, ସେ ଜାଣିଛନ୍ତି ଯେ ମୋତେ କ'ଣ କରିବାକୁ ଅଛି ଆଉ କ'ଣ କରିବା, ମୁଁ କ'ଣ କଲେ ମୋତେ ଲୋକ ଭଲ ପାଇବେ ଆଉ ମୁଁ ଭଲ ଲୋକଙ୍କ ପାଖରେ ରହିବି। He knows is well. He is never, ସେ କେବେ ଇନସିକ୍ୟୁର୍ଡ ହେଇନାହାନ୍ତି। ଅନ୍ୟମାନେ ଇନସିକ୍ୟୁର୍ଡ ହେଇ ସେମାନେ ତାଙ୍କର ଲାଇଫଷ୍ଟାଇଲ ଚେଞ୍ଜ କରନ୍ତି, ସେ ଆଉ କ'ଣ କ'ଣ ହେଇଯାଆନ୍ତି, କିଛି କୁଆଡ଼କଡ଼ ହେଇଯାଆନ୍ତି, ଭାବନ୍ତି ଯେ ମୋତେ this, but he is very simple. ଆଉ ତାଙ୍କର ସିମ୍ପ୍ଲିସିଟି ଯୋଉଟା ଆମିର ଖାନଙ୍କର, ସେଇ ସିମ୍ପଲ ହବା ପାଇଁ ତ he is simple character, simple script, ଯୋଉ ସ୍କ୍ରିପ୍ଟରେ ଗୋଟେ ଇଣ୍ଡିଆନ ସୋଲ୍ ଆଉ ସଏଲର ଯୋଉ ଫ୍ଲେଭର ରହୁଛି, ତ ସେଇଟାକୁ ସବୁବେଳେ ସିଏ ଇଣ୍ଟିଗ୍ରେଟ୍ କରନ୍ତି। ଆଉ ଗୋଟେ ଏବେ ଆଜ୍ ଇନ୍ ଟୁଡେ ମତେ ଲାଗେ as Aamir Khan, maybe he ସିଏ କାଲି 60 ବର୍ଷ ହଉଛନ୍ତି ଜଣେ ବାପା, କିନ୍ତୁ ଜୁନେଦ ତାଙ୍କର ଯୋଉ ପୁଅ, ତାଙ୍କ son, now he is a upcoming hero of the Bollywood ଯାହା ବି, but I was surprised he has never taken the any help of Aamir Khan. ଆପଣ ଯେମିତି କହିଲେ, ଆମିର ଖାନ ଯଦି ସିମ୍ପଲ ଲାଇଫ କରିଛନ୍ତି, ତାଙ୍କଠୁ ବି ଆହୁରି ଆହୁରି ଗୋଟେ ଲେବୁଲ ଉପରେ ହଉଛି ମାନେ ଜୁନେଦ, ଯିଏକି ଅଟୋ ଡ୍ରାଇଭ, ଅଟୋ ମାନେ ଅଟୋରେ ସେ ଯିବା ଆସିବା କରୁଛନ୍ତି। ସେ କେବେ କାହାକୁ କହନ୍ତିନି ଆମିର ଖାନର ବାପା ବୋଲି, ପୁଅ ବୋଲି କେବେ କେବେ କରିନାହାନ୍ତି। ତାଙ୍କ ନିଜ ଏଫର୍ଟରେ, ନିଜ ବେଳରେ ଆଜି ବି he struggling on stage and screen. So that is a legacy. ମତେ ଲାଗୁଛି that legacy is coming down.
ବିଲକୁଲ।
ସୋ ତା ମାନେ ଆମିର ଖାନଙ୍କର ଯୋଉ ଡାଉନ୍ ଟୁ ଅର୍ଥ ହେବାର କାରଣ ହଉଛି ସେ ଗୋଟେ ଫିଲ୍ମ ପ୍ରଡକ୍ସନ ଘରାନାରୁ ସେ ଆସିଛନ୍ତି। ଫିଲ୍ମ ପ୍ରଡକ୍ସନ ଘରାନାରେ ଗୋଟେ ପ୍ରଡକ୍ସନ ହାଉସର ଅପ୍ ଦେଖିଛନ୍ତି, ଡାଉନ୍ ଦେଖିଛନ୍ତି ଏବଂ ତା ଭିତରେ ସେ ସେଇଠୁ ସୃଷ୍ଟି ହେଇଛନ୍ତି। ତାପରେ ସେ ନିଜ ସ୍ୱପ୍ନ ବି ତିଆରି କରିଛନ୍ତି। ହୁଏତ ତାଙ୍କ ବାପା
ସେଥିପାଇଁ ତିନି ଖାନଙ୍କ ଭିତରେ ଆମିର ଖାନଙ୍କର ଟିକେ ଅଲଗା ସ୍ୱତନ୍ତ୍ରତା ଅଛି, ଯାହାଙ୍କୁ ସମସ୍ତେ ଆଦରି ନିଅନ୍ତି, ଭଲ ପାଆନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଆପଣ ଯୋଡ଼ି ହେଲେ ବ୍ୟସ୍ତତା ଭିତରେ ବି। ଶ୍ରୀକାନ୍ତ ଗୌତମ, ଅଭିନେତା, ଗୀତିକାର ଏବଂ ପ୍ରଯୋଜକ, ନିର୍ଦ୍ଦେଶକ ଆମ ସହିତ ଯୋଡ଼ି ହେଇଥିଲେ। ଅଧିକ ଆଲୋଚନା ଆମିର ଖାନଙ୍କ ବିଷୟରେ କରୁଥିଲେ। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
60 ବର୍ଷରେ ଆସନ୍ତାକାଲି ଅମୀର ଖାନ ପାଦ ରଖିବେ ଏବଂ ତା ପୂର୍ବରୁ ଆଜି ବଲିଉଡରେ ସବୁଠି ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ ଆଜି ତାଙ୍କର କେକ୍ ବି କଟାଯାଇଛି। ଅନେକ ସୋସିଆଲ ମିଡ଼ିଆରେ ଦୃଶ୍ୟ ବି ଆପଣମାନେ ଦେଖିଥିବେ। ଏବଂ ଆମିର ଖାନଙ୍କ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଜଣେ ଏଭଳି ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଯିଏକି ତାଙ୍କ ସହିତ କାମ କରିଛନ୍ତି, ଶ୍ରୀଯୁକ୍ତ ସୁଭାଷ ସାହୁ, ବଲିଉଡ ସାଉଣ୍ଡ ଡିଜାଇନର ସେ। ଆପଣଙ୍କୁ ସ୍ୱାଗତ କରିବି ସାର୍। ଶ୍ରୀଯୁକ୍ତ ସାହୁ, ଆମିର ଖାନଙ୍କର ଲାଇଫ ଷ୍ଟାଇଲରୁ ଅନେକ ଲୋକ ଅନେକ କଥା ଶିଖନ୍ତି, କିନ୍ତୁ ମୁଁ ବି ସେଇ ସମାନ କଥା ଆପଣଙ୍କୁ ପଚାରିବି। ଆପଣ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି, ଆମିର ଖାନଙ୍କ କେଉଁ କଥାଟି ସବୁଠୁ ଅଧିକ ଭଲ ଲାଗେ ଆପଣଙ୍କୁ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ନାଇଁ, କାମ କରିବା ପାଇଁ ତ ଡେଫିନେଟଲି ପାଇଛି। ମୁଁ ସରଫରୋଶରେ 5 ବର୍ଷ ମୁଁ ସାଙ୍ଗରେ କାମ କରିଛି। ଆଉ ଆପଣଙ୍କର ଆଉ ଗୋଟେ ଫିଲ୍ମ କେତନ ମେହତା ଡିରେକ୍ଟ କରିଥିଲେ, ସେ ଫିଲ୍ମରେ he is a perfectionist. 5 ବର୍ଷ ଏକ୍ସପିରିଏନ୍ସ ଭିତରେ ମତେ ଯୋଉ ଲାଗିଲା, he listen to spot boy to director. He himself a director. He is very very perfectionist. ଯେପର୍ଯ୍ୟନ୍ତ ସିଏ ନ ଜାଣିବେ କି ନ ପାଇବେ କି ଏଇଟା ମୋର ଠିକ ହଉନି, ଆଣ୍ଡ ସେ ପର୍ଯ୍ୟନ୍ତ ସେ ଛାଡ଼ିବେନି। ଗୋଟେ ମୋର ମନେ ଅଛି, ଗୋଟେ ସରଫରୋଶରେ ସିଏ 46ଟା ଟେକ୍ ପର୍ଯ୍ୟନ୍ତ ବି he was not happy, and it was like amazing experience of me, like being there with him, working with him. Mangal Pandey I was dubbing with him for 1.5 months. English actor, Indian actor, him and me, one to one. It was so, so observing he is, and he buy everybody's words. ପ୍ରଥମେ ସେ ନବ, ଅବଜର୍ଭ କରିବ, ଅବଜର୍ଭ କରିବ, ତାପରେ ସିଏ ନିଜର ରାୟ ଦେବେ। And outstanding actor, how outstanding observer, very good human being.
ଶ୍ରୀଯୁକ୍ତ ସାହୁ, ଫିଲ୍ମ ମାନଙ୍କରେ ଜଣେ ହିରୋ ଥାନ୍ତି, ଜଣେ ହିରୋଇନ୍ ଥାନ୍ତି, ହିରୋ ହିରୋଇନକୁ ଭଲ ପାଇ ବସେ, ଭିଲେନ୍ ଆସନ୍ତି, ଫାଇଟ୍ ହୁଏ, ଏସବୁ ଧାରଣା ଆଗରୁ ଫିଲ୍ମ ମାନଙ୍କରେ ଥିଲା। କିନ୍ତୁ ଆମିର ଖାନ ଏମିତି କିଛି ଫିଲ୍ମ ଭେଟିଦେଲେ ଯେଉଁଥିରେ ସୋସାଇଟିକୁ କିଛି ମେସେଜ ଯାଉଥିଲା, ସୋସାଇଟିର ଲୋକ, ସମାଜରେ ଯାହା ଘଟୁଥିଲା, ଲୋକ କହୁଥିଲେ ଯେ ଆମ ଜୀବନରେ ଯାହା ଘଟୁଛି ଆମେ ତାକୁ ଆମିର ଖାନଙ୍କ ଫିଲ୍ମରେ ଦେଖୁଛୁ।
କରେକ୍ଟ କହୁଛନ୍ତି। ଦଙ୍ଗଲ ଦେଖୁନାହାନ୍ତି, ଦଙ୍ଗଲ ଏକ୍ସପିରିଏନ୍ସ ଦେଖନ୍ତୁ ଆପଣ। ଆଜିକାଲି ଆକ୍ଟରଙ୍କ ପାଖରେ ସମୟ ନାହିଁ ସେଭଳିଆ actor to evolve to a character. ଗୋଟିଏ ବାପା ଏ ବୟସରେ, ଯୋଉମାନେ 60 ବର୍ଷରେ ହିରୋ ବନେଇବା ପାଇଁ ଚାହୁଁଛନ୍ତି 30 ବର୍ଷରେ, ସେ ନିଜକୁ ଗୋଟିଏ ଦିଟା ଝିଅଙ୍କର ବାପ ବନିକି ଆଣ୍ଡ ଇଭଲ୍ଭ କରିକି ଦେଖନ୍ତୁ, ସେ କେମିତି ପେଟ ବାହାର କରିକି, ମୋଟା ହେଇକି, କ୍ୟାରେକ୍ଟରରେ ବ୍ଲେଣ୍ଡ କରିକି ଆଣ୍ଡ ସେଇଭଳିଆ ସେ, and from the rural village of Haryana. So definitely each one of us, youngster ହଉ, ପୁରୁଣା ହଉ, ସମସ୍ତେ ଡେଫିନେଟଲି କାହିଁ ନା କାହିଁକି କୋଉଠି କୋଉଠି ସେମାନେ ରିଫ୍ଲେକ୍ଟ କରିବେ ତାଙ୍କର character through him, for sure.
ଲଗାନର ବହୁତ କିଛି ସ୍ମୃତି ଅଛି ଏବଂ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, ଯେଉଁମାନେ ବି ସେଇଠି ଅଭିନୟ କରିଛନ୍ତି, ସେମାନେ ନିଜେ ବୟାନ କରନ୍ତି ଲଗାନ ସମୟ କେମିତି ଥିଲା ଏବଂ କେମିତି ସମାଲୋଚନା ଗୋଟେ ଟାଇମ୍ରେ କରାଗଲା। ସମସ୍ତେ କ୍ରିଟିକ୍ କରିବା ଆରମ୍ଭ କଲେ ଯେ କେମିତି ଏଇ ଫିଲ୍ମଟି ସକ୍ସେସ୍ ହେବ, ଧୋତି ପିନ୍ଧିଥିବା ଗୋଟେ ଲୋକ ଆସୁଛି ହିରୋ ହେଇକି ଏବଂ ବ୍ୟାଟିଂ କରୁଛି, ଏହାକୁ ଲୋକ ଆକ୍ସେପ୍ଟ କରିବେ ତ ସେ ଟାଇମ୍ରେ? କିନ୍ତୁ ଏଇ ଚ୍ୟାଲେଞ୍ଜକୁ ଆମିର ଖାନ ଆକ୍ସେପ୍ଟ କଲେ ଆଉ ପ୍ରୁଭ୍ କରିକି ଦେଖେଇଲେ ଫିଲ୍ମକୁ।
କରେକ୍ଟ କହୁଛନ୍ତି। ମୋ କହିବା କଥା ହଉଛି, he always think the content than the heroism, to be honest. ହିରୋଇଜିମଟା ଆମର ଆସେ କେତେବେଳେ ନା, କଣ୍ଟେଣ୍ଟ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବ, ତାପରେ ତ ସେ କ୍ୟାରେକ୍ଟରଟା ଅଟୋମେଟିକାଲି ଉପରକୁ ପଳେଇ ଆସିବ। ଯୋଉଟା ଆପଣ ଦେଖୁନାହାନ୍ତି, nobody can think of Dangal, nobody can think of Lagaan. ଲଗାନରେ ଦେଖୁନାହାନ୍ତି, ସେଭଳିଆ 11 ଜଣ ଆକ୍ଟର ଆପଣଙ୍କର ଆକ୍ଟିଂ କରୁଛନ୍ତି। I am talking about cricket team. Each individual କ୍ୟାରେକ୍ଟରକୁ ଆପଣ ମନେ ପକେଇ ପାରିବେ। ସିଏ ତାକୁ ଇଏ କରିନାହାନ୍ତି କି ମୁଁ ଅମୀର ଖାନ ଅଛି, ମୁଁ ପୁରା ନେଇଯିବି, ଆଉ ଅନ୍ୟମାନେ କିଛି ନେବେନି। Each 11 character you can remember them. ସେ କେମିତି ବୋଲିଂ କରୁଛି, ସେ କେମିତି ବ୍ୟାଟିଂ କରୁଛି, ଜଷ୍ଟ ଇମାଜିନ କରନ୍ତୁ mannerism. Each character has a mannerism. ତ ମତେ ଲାଗୁଛି ଡେଫିନେଟଲି ତାଙ୍କର ବହୁତ ପ୍ରଥମେ ମାନେ ତାଙ୍କ ଭଳିଆ ଇନଭେଷ୍ଟମେଣ୍ଟ କେହି କରନ୍ତି ନାହିଁ ପ୍ରି ପ୍ରଡକ୍ସନରେ। ଗୋଟିଏ ଷ୍ଟୋରିକୁ ମତେ ଲାଗୁଛି ସେ ସିଲେକ୍ଟ କରିବା ପାଇଁ he takes 2 to 3 years to observe and ମାନେ ଲୋକଙ୍କ ଠାରୁ ତାର ପରୀକ୍ଷିକି, ତାଙ୍କ ସରାଉଣ୍ଡିଂ ନେଇକି ତାପରେ ଫିଲ୍ମ କରିବା। ମତେ ଲାଗୁନି ଆଉ କେହି ଇଏ ଲେବୁଲରେ କେହି ଅପେକ୍ଷା କରନ୍ତି ଟୁ ଟେକ୍ ଏ ଡିସିସନ।
ଶ୍ରୀଯୁକ୍ତ ସାହୁ, ଖାସ କରିକି ତାଙ୍କର ଆକ୍ଟିଂ ସହିତ ସେ ଯେମିତି ଜଣେ ହ୍ୟୁମାନ୍, ଯେମିତି ଜଣେ ଲୋକ, ସେ ବି ତାହା ଶିଖିବା ଦରକାର ଯେ ଆଜିକାଲି ଲୋକ ଅଛନ୍ତି ବା କଳାକାରମାନେ ଅଛନ୍ତି, ଗୋଟେ ଦୁଇଟା ଫିଲ୍ମ କଲା ପରେ ଆଉ କାହାକୁ ମାନୁନାହାନ୍ତି। କିନ୍ତୁ ଇଏ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଏତେ ଫିଲ୍ମ କଲା ପରେ ବି, ଗୋଟେ ଷ୍ଟାରଡମ୍ର ଛାପ ରହିଲା ପରେ ବି ସୁପରଷ୍ଟାରର ମାନ୍ୟତା ରହିଲେ ବି ସେ ଡାଉନ୍ ଟୁ ଆର୍ଥ, କାହାକୁ ଚଢ଼େଇକିରି କଥା ହେବେ ନାହିଁ ଏବଂ ସେ ଜାଣିଛନ୍ତି ନିଜ ତଳ ଷ୍ଟାଫ୍ମାନଙ୍କୁ ବା ନିଜ ସହିତ କାମ କରୁଥିବା କ୍ରିଉ ମେମ୍ବରଙ୍କ ସହିତ କେମିତି କଥା ହୁଅନ୍ତି।
ନାଇଁ, ଆବସୋଲ୍ୟୁଟଲି। ମୋ କହିବା କଥା, ମୋର ବେଷ୍ଟ ଏକ୍ସପିରିଏନ୍ସ ହଉଛି 94ରୁ 99 ମୁଁ ଅମୀର ଖାନଙ୍କ ସହିତ ସରଫରୋଶରେ କାମ କରୁଥିଲି। ବିଲିଭ କରିପାରିବେନି, ମୁଁ ଭାବୁଛି ଆମେ ଯାଇକି ଯିଏ ବି ସେ ସକାଳେ ଯାଇକି ବାଟି ଖେଳିବା, ସକାଳେ ଯାଇକି ହି ପ୍ରିଫର ଚେସ୍ ଖେଳିବା। Is like ଯୋଉ କୁହନ୍ତି ପାଗଳ ଚେସ୍ ଖେଳିବା ପାଇଁ। ସକାଳେ 4ଟା ବେଳେ ପ୍ୟାକଅପ୍ ହେଇଯିବ, ଯାହାକୁ ଚେସ୍ ଯିଏ ଖେଳିପାରୁଥିବ, ହି ସ୍ପଟ ବୟ କାହିଁକି ନ ହଉ, ସେ କହିବେ ଚାଲ ଚେସ୍ ଖେଳିବା। ସୋ ମୋ କହିବା କଥା ହଉଛି ସେ he gives the value to each and every individual. ତା ପାଖରେ ପରଖ ନରଖ ସେମିତି କିଛି ନାହିଁ। ମୋ କହିବା କଥା ହଉଛି ଗୋଟେ ରେସ୍ପେକ୍ଟ ସମସ୍ତେ ଲୋକ ଦବା କଥା, ଆମେ ମାଗିକି ନବା କଥା ନାହିଁ। ଯୋଉଟା କି ମତେ ଲାଗୁଛି ଅମୀର ଖାନକୁ ସେ ଯେମିତି ଗୋଟେ ବ୍ୟକ୍ତିତ୍ୱ, ଆମେ ସମସ୍ତେ ଯେତେବେଳେ ସେଟ୍କୁ ଯିବା, ଆମେ ତାଙ୍କୁ ଦବା, ସେ କେତେବେଳେ ମାଗନ୍ତିନି। And we should learn from this always କି ଗୋଟିଏ ଜିନିଷକୁ automatically you create that particular atmosphere ଯୋଉଠି ଲୋକମାନେ automatically bound to give you that particular respect, not କି ଆରେ ମୁଁ ଅଛି, ମୁଁ ଅମୀର ଖାନ, ମୁଁ ଷ୍ଟାର, ମତେ ଦିଅ ପାଣି, ମତେ ଇଏ କର, ମତେ ସିଏ କର। ସେ ଲେଭେଲରେ କେତେବେଳେ ସେଇଟା ସେ କେବେ ଚିନ୍ତା କରିନାହାନ୍ତି। ମୋର I have a wonderful experience during Sarfarosh of this and the dubbing period of 2 months of dubbing in that Ketan Mehta's film.
ଶ୍ରୀଯୁକ୍ତ ସାହୁ, ଏବଂ ସେ ଯେମିତି ବ୍ୟକ୍ତିତ୍ୱ, ତାଙ୍କ ସନ୍ତାନମାନଙ୍କ ଠାରେ ବି ଆମେ ସେଇ ଜିନିଷ ଦେଖିବାକୁ ପାଉଛେ। ତାଙ୍କ ବ୍ୟବହାର ଦେଖନ୍ତୁ ଆପଣ, ତାଙ୍କର କଥାବାର୍ତ୍ତା ଦେଖନ୍ତୁ, ମିଡ଼ିଆ ସାଙ୍ଗରେ ତାଙ୍କର ଆପଣ କଥାବାର୍ତ୍ତା ଆଜି ଆପଣ ଦେଖନ୍ତୁ, ଇଏ ସମସ୍ତଙ୍କୁ ମାନେ ତାଙ୍କର ପରିଚୟ ବିଷୟରେ ଜଣେଇବ ଯେ ଆମିର କେମିତି ଜଣେ ଲୋକ।
ଆପଣ ଯାହା କହିଲେ ବହୁତ କରେକ୍ଟ କହିଲେ। ଆପଣ ଜଷ୍ଟ ସି ଜୁନେଦ, ଆପଣଙ୍କର ମାନେ କୋଉ ଲେଭେଲରେ ଜଣେ ଯାଇପାରିବ, ଏତେ ବଡ ବଡ ଷ୍ଟାର, କିନ୍ତୁ ସେ 34 ବର୍ଷ ପର୍ଯ୍ୟନ୍ତ ବ୍ରେକ୍ ପାଇନି। 33-34 ବର୍ଷ ହବ, କାରଣ I
ବିଲକୁଲ ସାର୍, ସମୟ କମ୍। ଆମିର ଖାନଙ୍କ ଯେତେ ବି ଆଲୋଚନା କରିବା କମ୍ ହେଇଯିବ। ସେ ଜଣେ ଯେମିତି ବ୍ୟକ୍ତିତ୍ୱ, ଯେମିତି କଳାକାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ ଆପଣ ଆମ ସହିତ ଯୋଡ଼ି ହେଲେ। ବଲିଉଡ ସାଉଣ୍ଡ ଡିଜାଇନର ସୁଭାଷ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।